ନେଇଯାଉନୁ। ଏ ଦେଖ, ଆଜି ମୁଁ ତୋ ପାଖକୁ ଦୌଡ଼ି ଆସିଛି ତତେ ଟିକେ ଦେଖିବି ବୋଲି, ତୋର ଏ ଘୋଷ ଯାତ୍ରାରେ ତତେ ଟିକେ ଦର୍ଶନ କରିବି ବୋଲି। ଏତେ ଭିଡ଼ରେ ମୁଁ ତୋର କେମିତି ଦର୍ଶନ କରିବି? ତୁ କୋଉଠି ଅଛୁ? ମତେ ଟିକେ ଦର୍ଶନ ଦେ ରେ କାଳିଆ। ଏଇଟା ମୋର ଶେଷ ଦର୍ଶନରେ କାଳିଆ, ମୁଁ ଆଉ ତୋ ପାଖକୁ ଆସିପାରିବି ନାହିଁ। ମତେ କିଏ ଟିକେ ସାହାଯ୍ୟ କର, ମୋ କାଳିଆ ପାଖକୁ ନେଇଯାଅ, ମୁଁ ମୋ କାଳିଆକୁ ଦର୍ଶନ କରିବି। ଏମିତି କିଛି କହି ଶ୍ରୀମନ୍ଦିର ସମ୍ମୁଖରେ ହାତରେ ବାଡ଼ିଟିଏ ଧରି ଏପଟରୁ ସେପଟ, ସେପଟରୁ ଏପଟକୁ ନଇଁ ନଇଁ ଯାଉଛି ବୁଢ଼ୀ ମାଉସୀ ଜଣକ। ଜଗାକୁ ଦର୍ଶନ କରିବାକୁ ଯେମିତି ତା ଆଖିକୁ ନିଦ ନାହିଁ କି ତା ପେଟକୁ ଭୋକ ନାହିଁ। ବ୍ୟାକୁଳ ହୋଇ ଜଗାକୁ ଖୋଜି ଚାଲିଛି। କୁହାଯାଏ, ଭକ୍ତ ତା ଭକ୍ତିରେ ସାତ ଦରିଆ ପାର ହୋଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୌଡ଼ି ଆସେ। ଆଉ ଏଠି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ବୟସର ଅପରାହ୍ନରେ ଠିଆ ହୋଇ ସୁଦ୍ଧା କାଳିଆ ପ୍ରତି ପ୍ରେମ ଭକ୍ତି ବୁଢ଼ୀ ମାଉସୀକୁ ସୁଦୂର ଭଦ୍ରକରୁ ପୁରୀ ଯାଏଁ ଟାଣି ଆଣିଛି। ଆସନ୍ତାକାଲି ଶ୍ରୀଜୀଉଙ୍କ ଘୋଷଯାତ୍ରା, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଆଜି ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ ବେଳେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ, ଯାହାକୁ ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଜଗତର ନାଥ କାଳିଆ ସାଆନ୍ତ, ତାଙ୍କରି ଦର୍ଶନ ପାଇଁ ବଡ଼ ଦାଣ୍ଡରେ ଠିଆ ହୋଇଛନ୍ତି ଜଣେ 100 ବର୍ଷୀୟ ବୃଦ୍ଧା। ଟାଇଁ ଟାଇଁ ଖରାକୁ ବେଖାତିର କରି କାଳିଆ ଦର୍ଶନ ପାଇଁ ଏକ ମୁହାଁରେ ସେଇ ମନ୍ଦିର ଆଡ଼କୁ ଚାହିଁ ରହିଛନ୍ତି। ଆଉ ପଚାରିଲେ କହୁଛନ୍ତି, ମୁଁ ମୋ କାଳିଆକୁ ଟିକେ ଦର୍ଶନ କରିବି, ତାକୁ ଦେଖିବା ପାଇଁ ମୁଁ ଏତେ ବାଟରୁ ଦୌଡ଼ି ଆସିଛି, ତାକୁ ନ ଦେଖିଲେ ମୁଁ ଏଠୁ କୁଆଡ଼େ ବି ଯିବିନି। ହଁ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭଦ୍ରକରୁ ପୁରୀକୁ ଆସିଛନ୍ତି ବୃଦ୍ଧା ଜଣକ। ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପରିଣତ ବୟସ ହୋଇଯାଇଥିବାରୁ ଆଉ ବଞ୍ଚିବାର ଇଚ୍ଛା ନାହିଁ ବୋଲି କହୁଛନ୍ତି। ସେ କାଳିଆକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତାଙ୍କୁ ଟିକେ କେହି କାଳିଆ ସହିତ ଦର୍ଶନ କରେଇଦିଅ ବୋଲି କାନ୍ଦି କାନ୍ଦି କହୁଛନ୍ତି ବୁଢ଼ୀ ମାଉସୀ ଜଣକ। ଦେଖିଲେ ତ ଆଜ୍ଞା, ପରିଣତ ବୟସରେ ବୁଢ଼ୀ ମାଉସୀର କାଳିଆକୁ ଦର୍ଶନ କରିବା ପାଇଁ ଇଚ୍ଛା ଶକ୍ତି ତାକୁ ଆଜି ପୁରୀ ଯାଇ ଟାଣି ଆଣିଛି। ଆଉ ଏସବୁ ହେଉଛି ସେଇ କାଳିଆର ଲୀଳା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।